ପରିଣତ କରିବି। ଲଙ୍କାକୁ କଣ କରିବି? ଟିକେ ଜୋରେ କୁହନ୍ତୁ। ପ୍ରସନ୍ନ ଭାଇ, ବୁଝି ହଉଛି ତ? ଲଙ୍କାକୁ ମୁଁ ବୈକୁଣ୍ଠ କରିବି। ବୁଢା ହେଇଗଲାଣି ରାବଣଙ୍କର, ଆଉ ମନେ ନାହିଁ ସେ କଥା। ନାରଦ ଆସିଥିଲେ ଦିନେ, କହିଲେ, ରାବଣ, ତମକୁ ବୟସ ହେଇଗଲା, ତମେ ପାଚିଲା ଫଳ କେତେବେଳେ ଯିବ ତା ଠିକ ଠିକଣା ନାହିଁ, କିନ୍ତୁ ତମେ ସତ୍ୟ କରିଥିଲ ଲଙ୍କାକୁ ବୈକୁଣ୍ଠ କରିବ। କେବେ କରିବ? କେବେ କରିବ? ନା, ମତେ 3 ଦିନ ସମୟ ଦିଅ ମହର୍ଷି ନାରଦ, ମୁଁ 3 ଦିନରେ ବୈକୁଣ୍ଠ କରିଦେବି। ମା ମାନେ, ରାବଣ ଗଲେ, ସ୍ୱର୍ଗପୁର ଆକ୍ରମଣ କଲେ, ସବୁ ଦେବାଦେବୀଙ୍କୁ ନେଇ ଆସିଲେ, ନିଜ ରାଜଦରବାରରେ ସମସ୍ତଙ୍କୁ ବସେଇ ଦେଲେ। 3 ଦିନ ପରେ ନାରଦ ଆସି ପହଞ୍ଚିଲେ, ଦେଖିଲେ ରାଜଦରବାର ଯାକ ଦେବତା ବସିଛନ୍ତି, ଗଣେଶ, ସରସ୍ୱତୀ, ଯେତେ ସବୁ ବ୍ରହ୍ମା, ବିଷ୍ଣୁ, ଯେତେ ପ୍ରକାର ସବୁ ବସିଛନ୍ତି ଆଜ୍ଞା, ଲକ୍ଷ୍ମୀ, ଶିବ, ପାର୍ବତୀ ସବୁ ବସିଛନ୍ତି ଆଜ୍ଞା। ରାବଣ ବସିଛି ସିଂହାସନରେ, ବ୍ରାହ୍ମଣ ପିଲା, ଋଷି କୁମାର, ସେ ବ୍ରାହ୍ମଣ ଛୁଆ ଜାତିରେ। କହିଲେ, ନାରଦ, ଦେଖ, ସବୁ ଦେବାଦେବୀ ମାନେ ବସିଛନ୍ତି, 33 କୋଟି ଦେବତା, ଆଜି ବୈକୁଣ୍ଠ ହେଇନି? ନାରଦ ହସିଦେଲେ, କହିଲେ, ତମେ ଯୋଉ ଦେବାଦେବୀ ମାନଙ୍କୁ ଆଣିଛ, ଯୋଉଠି ଦେବାଦେବୀ ମାନେ ରୁହନ୍ତି ସେଇଟା ହଉଛି ସ୍ୱର୍ଗ ନା ବୈକୁଣ୍ଠ? ନା, ବୈକୁଣ୍ଠରେ କେବଳ ଲକ୍ଷ୍ମୀ ନାରାୟଣ ଥାନ୍ତି। କାହାନ୍ତି ଲକ୍ଷ୍ମୀ ନାରାୟଣ ୟା ଭିତରେ? ଲକ୍ଷ୍ମୀ ନାରାୟଣ କାହାନ୍ତି? ରାବଣ କହିଲା, ମୁଁ ତ କାହିଁ ତାକୁ ପାଇଲିନି। ନା, ତମେ ପାଇପାରିବ ନାହିଁ ନା ଆଉ ନା ସ୍ୱୟଂ ଲକ୍ଷ୍ମୀ। ରାବଣ, ମନେ ରଖ, ସୀତା ହେଇ ଜନ୍ମ ହେଇଛନ୍ତି, ସ୍ୱୟଂ ନାରାୟଣ ରାମ ହେଇ ଜନ୍ମ ହେଇଛନ୍ତି। ତମ ଭାଗ୍ୟ ଭଲ ରାବଣ, ସେ ଦି ଜଣଙ୍କର ବାହାଘର ହେଇଯାଇଛି। ଶିବଧନୁ ଭାଙ୍ଗିବାକୁ ତମେ ଯାଇଥିଲ, ବାହାଘର ହେଇଯାଇଛି। ତମ ଭାଗ୍ୟ ଆହୁରି ଭଲ ଭାଇନା, ତମରି ଇଲାକାରେ ଆସି ସେ ଅଛନ୍ତି ପିତୃସତ୍ୟ ପାଳନ କରି 14 ବର୍ଷ ବନବାସରେ। ନା, କିଏ ସେ? ନା, ସେଇ ଲକ୍ଷ୍ମୀ ନାରାୟଣ ହଉଛନ୍ତି ସୀତାରାମ। ରାବଣ କହିଲା, ତାହେଲେ ଠିକ ଅଛି, ମୁଁ ତାକୁ ନେଇ ଆସିବି, ଗୋଟେ ଦିନ ମତେ ସମୟ ଦିଅ, ନେଇ ଆସିବି। ରାତିରେ ବସି ରାବଣ ଭାବୁଛି, ମୁଁ ଆଣିବି କେମିତି? ରାବଣ କଣ କହୁଛି? ମୋହି ଭଜନ ନହି ତାମସ ଦେହା, ମନ ପ୍ରବଚନ
ମନ୍ତ୍ର ଦୃଢ଼ ଏହା, ମନ୍ତ୍ର ଦୃଢ଼ ଏହା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ରାବଣ ରାତିରେ ମା ଚିନ୍ତା କଲା, ମୁଁ ମଦ ପିଉଛି, ପର ନାରୀ ହରଣ କରୁଛି, ମାଂସ ଖାଉଛି, ମୋ ଦ୍ୱାରା ଭଜନ ହେଇପାରିବନି, ମୋ ଦ୍ୱାରା କୀର୍ତ୍ତନ ହେଇପାରିବନି, ତାହେଲେ ମୁଁ ପ୍ରଭୁଙ୍କୁ ଆଣିବି କେମିତି? ମୁଁ ପ୍ରଭୁଙ୍କୁ ଆଣିବି କେମିତି? ମା ମାନେ ମତେ ଭୁଲ ବୁଝିବେନି। ରାତିରେ ବସି ରାବଣ ଭାବିଲା, ମୁଁ ପ୍ରଭୁଙ୍କୁ ଆଣିବି କେମିତି? ସେଇଠି ରାବଣ ଚିନ୍ତା କଲା, ଯଦି ମୁଁ ମାକୁ ନେଇ ଆସିବି, ବାପା ବଳେ ବଳେ ଆସି ପହଞ୍ଚିବେ ଲଙ୍କାରେ। ହଁ କି ନା ଟିକେ କୁହନ୍ତୁ, ଟିକେ ଜୋରେ କୁହନ୍ତୁ। ଯଦି ମୁଁ ମାକୁ ନେଇ ଆସିବି, ତାହେଲେ ବାପା ବଳେ ବଳେ ଆସିବେ। କେମିତି ମା? ଆପଣ ବର୍ତ୍ତମାନ ପ୍ରବଚନକୁ ଆସିଛନ୍ତି, ସଦାବାବୁଙ୍କ ଧର୍ମପତ୍ନୀ, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ବର୍ତ୍ତମାନ ଲେଟ୍ ହବ, ସଦାବାବୁ ଦୋକାନ ପକେଇ ଏଠି ହାଜର, ମୋ ସ୍ତ୍ରୀ ଗଲା। ହଁ କି ନା ଟିକେ କୁହନ୍ତୁ। ଅର୍ଥ ସ୍ତ୍ରୀ ଯୁଆଡେ ଯିବ, ତା ସ୍ୱାମୀ ଖୋଜି ଖୋଜି ଯାଇ ସେଠି ପହଞ୍ଚିବ। ହଁ କି ନା ଟିକେ କୁହନ୍ତୁ, ଟିକେ ଜୋରେ କୁହନ୍ତୁ, ଯିବ କି ନାହିଁ? କିନ୍ତୁ ସ୍ୱାମୀ ଯୁଆଡେ ଯାଉ, ସ୍ତ୍ରୀ ଖୋଜିବାର ଯିବନି ବିଲକୁଲ। ସେ ଯୁଆଡେ ଯାଆନ୍ତୁ, ଆସିବେନି ବଳେ। ହଁ କି ନା ଟିକେ କୁହନ୍ତୁ ନା। କିନ୍ତୁ ନାରୀ ଯଦି କୁଆଡେ ପଳେଇଲା, ସ୍ୱାମୀ ଖୋଜିକି ଯିବ ଅଲବତ। ହଁ କି ନା ଟିକେ କୁହନ୍ତୁ ନା? ନାଇଁ ବା ପ୍ରମୋଦ ଭାଇ, ବୁଝିଗଲା? ତେଣୁ ମୁଁ ଯଦି ସୀତାଙ୍କୁ ନେଇ ଆସିବି ମାକୁ ମୋର, ତାହେଲେ ପ୍ରଭୁ ବଳେ ବଳେ ଲଙ୍କାରେ ଆସିବେ, ମୁଁ ଦି ଜଣଙ୍କୁ ବସେଇ ଦେବି, ମୋର ଲଙ୍କାକୁ ବୈକୁଣ୍ଠ କରିଦେବି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ରାବଣ ଚିନ୍ତା କଲା, ମୁଁ ସୀତାକୁ ଆଣିବି, ଯଦି ମୁଁ ମାକୁ ନେଇ ଆସିବି, ତାହେଲେ ବାପା ବଳେ ବଳେ ଆସିବେ, ମୁଁ ସୀତାରାମକୁ ବସେଇକରି ସିଂହାସନରେ ପୂଜା କରିବି, ଇଏ ଲଙ୍କାକୁ ମୁଁ ବୈକୁଣ୍ଠ କରିବି। ତାହେଲେ ଭଲ ଚିନ୍ତା ନା ନାହିଁ? ଟିକେ ଜୋରେ କୁହନ୍ତୁ ନା, ଟିକେ ଜୋରେ କୁହନ୍ତୁ। ଯୋଉ ରାବଣ ଚିନ୍ତା କଲା ଲଙ୍କାକୁ ବୈକୁଣ୍ଠ କରିବ, ସେ ରାବଣ ପୋଡ଼ା ହବ କେମିତି ଆଜ୍ଞା? ଜଣେ ବ୍ରାହ୍ମଣ ପୋଡ଼ା ହବ କେମିତି? ତେଣୁ ରାବଣ କଣ କଲେ? ସକାଳ ପାଇଲା, ସାଧୁ ବେଶରେ ଗଲେ। କୋଉ ବେଶରେ ମା? ଚୋର ବେଶରେ ନୁହେଁ, ଡକାୟତ ବେଶରେ ନୁହେଁ, ନୈଷ୍ଠିକ ବ୍ରାହ୍ମଣ ସିଏ। ତ୍ରିସନ୍ଧ୍ୟା କରନ୍ତି, ବେଦ ଜାଣିଛନ୍ତି, ଚାରି ବେଦ ଷଡ଼ଶାସ୍ତ୍ର ଜାଣିଛନ୍ତି। ଚାଲିଲେ ମା ସାଧୁ ରୂପରେ, ଗରିକି ବସନ ପିନ୍ଧିଲେ, କମଣ୍ଡଳୁ ଧରିଲେ, ବାଡ଼ି ଧରିଲେ, ଚାଲିଲେ। ମନ୍ଦୋଦରୀ ପଚାରିଲେ, ସ୍ୱାମୀ କୁଆଡ଼େ? ନା ମୁଁ ସୀତାଙ୍କୁ ଆଣିବାକୁ ଯାଉଛି। ନା ଏ ବେଶ? ନା ମୁଁ ସାଧୁ ବେଶରେ ଯିବି। ନା କାହିଁକି? ନା ଜନକ ହଉଛନ୍ତି ସାଧୁ, ଜନକ ହଉଛନ୍ତି ଋଷି, ତାଙ୍କରି ସେ ଝିଅ ପାଳିତା କନ୍ୟା। ତେଣୁ ମୁଁ ଯଦି ଡକାୟତ ବେଶରେ ଯିବି ମୋ ମାକୁ ଅପମାନ ଲାଗିବ, ମୁଁ ସାଧୁ ବେଶରେ ଯିବି, ବ୍ରାହ୍ମଣ ଛୁଆ, ମୁଁ ସାଧୁ ବେଶରେ ଯିବି। ଶୁଣନ୍ତୁ ଆଜ୍ଞା, ରାବଣ କେବେ ସୀତା ଚୋରି କରିନି, ମୁଁ କାଲି ଉଠେଇଛି କଥା। ରାବଣ ମା ଗଲେ ମାରିଚ ପାଖକୁ। କାହା ପାଖକୁ ଗଲେ? ମାରିଚ ତାଙ୍କର ହଉଛି ଭଣଜା, ତାରକାର ପୁଅ ହଉଛି ମାରିଚ। ରାବଣ ଯାଇ ପହଞ୍ଚିଲେ, କହିଲେ ମାରିଚ, ତମକୁ ଗୋଟେ ବେଶ ବଦଳାଇବାକୁ ପଡିବ। ନା କଣ ମାମା? କଣ ମାମାଶ୍ରୀ? ନା ତମେ ଗୋଟେ ସୁନା ମୃଗ ହୁଅ, ସୁନା ହରିଣ ହୁଅ। ନା କାହିଁକି? ନା ମୁଁ ଯିବି ସୀତାଙ୍କୁ ଆଣିବା ପାଇଁ। ମାରିଚ କହିଲା, ଯଦି ମୁଁ ୟା କଥା ନ ମାନିବି ଇଏ ମତେ ହାଣି ପକେଇବ ଚନ୍ଦ୍ରହାସ ଖଡ଼ଗରେ, ଯଦି ମାନିବି ରାମଙ୍କ ହାତରେ ମରିବି, ତାହେଲେ ମରିବାଟା ମୋର ଫାଇନାଲ। ହଁ କି ନା ଟିକେ କୁହନ୍ତୁ? ଗଲେ ମରିବି, ନଗଲେ ରାବଣ ହାତରେ ମରିବି, ଗଲେ ରାମଙ୍କ ହାତରେ ମରିବି। ବୁଝା ପଡୁଛି? ତେଣୁ ସେ କହିଲା, ମୁଁ ଗୋଟେ ପାପି ହାତରେ କାହିଁ ମରିବି, ମୁଁ କାହିଁ ଠାକୁର ହାତରେ ନ ମରିବି, ଭଗବାନଙ୍କ ହାତରେ। ତେଣୁ ମାରିଚ କଣ କଲା ମା? ସୁନା ହରିଣ ହେଇଗଲା। ସେପଟେ ତ ସୂର୍ପଣଖାର ନାକ କାନ କାଟି ଛାଡି ଦେଇଥିଲେ। ରାମଚନ୍ଦ୍ର କହିଲେ, ସୀତେ, ଲକ୍ଷ୍ମଣ ଯାଇଛି ଫଳ ଆଣିବା ପାଇଁ, ତମେ ଆଉ ମୁଁ ଆଉ କେହି ନାହାନ୍ତି ପଞ୍ଚବଟୀ ଭିତରେ। ନା କଣ କରିବା ସ୍ୱାମୀ? ନା ଏବେ ରାବଣ ଆସୁଛି ମାରିଚକୁ ନେଇ ସୁନା ହରିଣ ରୂପରେ, ତମକୁ ରାବଣ ନବ। ସୀତା ହସିଲେ, କହିଲେ ପ୍ରଭୁ ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି, ଆରେ ମତେ କିଏ ନବ, ମୁଁ ଜଗତ ଜନନୀ, ମତେ ଧରୁ ଧରୁ ତାକୁ କରେଣ୍ଟ ମାରିବ, ମରିବ ସେ। କାରଣ ସୀତାଙ୍କ ଦେହରୁ ଜ୍ୟୋତି ବାହାରେ ମା, କରେଣ୍ଟ ବାହାରେ, ଯିଏ ଧରିବ ସେ ମରିବ। ମୁଁ ଏଇନା ଇଲେକ୍ଟ୍ରିକ କରେଣ୍ଟକୁ ଧରିବି, ବଞ୍ଚିବି? ଜୋରେ ଟିକେ କୁହନ୍ତୁ ନା। ତ ସୀତା କହୁଛନ୍ତି ମତେ ଧରିବ କେମିତି? ନା ନାଇଁ ସୀତେ, ତା ମୁଣ୍ଡରେ ଲେଖାଯାଇଛି କପାଳରେ ସୀତା ହରଣ ରାବଣ ମରଣ। ସୀତା କହିଲେ ତାହେଲେ କଣ କରିବା? ନା ମୁଁ ବର୍ତ୍ତମାନ ନିଆଁ ସଜାଡ଼ି ଦଉଛି, ଲକ୍ଷ୍ମଣ ନାହିଁ, କାଠ ଆଣିଲେ ରାମଚନ୍ଦ୍ର, ଯୋଗାଡ଼ କରି କାଠ ଆଣିକରି ଲଗେଇଲେ ନିଆଁ। କହିଲେ ସୀତେ ତମେ ନିଆଁ ଭିତରେ ରୁହ। ତ ପ୍ରକୃତ ସୀତା ମା ନିଆଁ ଭିତରେ ରହିଲେ, ଗୋଟେ ନକଲି ବା ମାୟା ସୀତା ବାହାରିଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ବୁଝା ପଡୁଛି ନା ନାହିଁ? ତାହେଲେ ପ୍ରକୃତ ସୀତା ମା କୋଉଠି ରହିଲେ ଟିକେ ଜୋରେ କୁହନ୍ତୁ। ପ୍ରମାଣ, ଯୋଉଦିନ ରାବଣ ଆଜ୍ଞା ମରିଗଲା, ସୀତା ଆସିଲେ ଅଶୋକ ବାଟିକାରୁ ହନୁମାନ ନେଇକି ଆସିଲେ। ରାମଚନ୍ଦ୍ର କହିଲେ ମୁଁ ସୀତାକୁ ଗ୍ରହଣ କରିବି ନାହିଁ। ନା କାହିଁକି? ନା ଏ 14 ମାସ ରହିଛି, ୟା ସତୀତ୍ୱ ଉପରେ ମୋର ସନ୍ଦେହ। ନା ତାହେଲେ କେମିତି ଗ୍ରହଣ କରିବେ? ଲକ୍ଷ୍ମଣ ପଚାରିଲେ। ନା ଯଦି ଅଗ୍ନି ପରୀକ୍ଷା ଦବ ଏ ସୀତା ତାହେଲେ ମୁଁ ଗ୍ରହଣ କରିବି। ତେଣୁ ଏ ମାୟା ସୀତା କଣ କଲେ? ଅଗ୍ନି ଭିତରେ ପଶିଲେ, ପ୍ରକୃତ ସୀତା ଅଗ୍ନିରୁ ବାହାରିଲେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ତାହେଲେ ପ୍ରକୃତ ସୀତା କୋଉଠି ଥିଲେ? ଟିକେ ଜୋରେ କୁହନ୍ତୁ ନା। ଅଗ୍ନି ରହିଲେ। ତାକୁ ତୁଳସୀ ଦାସ ଲେଖିଲେ, ତୁହ ପାପକ ମୋହି କରହୁ ନିବାସା, ତୁହ ପାବକ ମୋହି
କରହୁ ନିବାସା,
ତୁହ ପାବକ ମୋହି କରହୁ ନିବାସା,
ତୁହ ପାବକ ମୋହି କରହୁ ନିବାସା,
ଚଉ ଲାଗି ଜରଉ ନିଶାଚର ନାଶା,
ଚଉ ଲାଗି କରହୁ ନିଶାଚର ନାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ହରି ବୋଲ।
ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ତ ମା ମାନେ ଆଜି ଶିଖିକି ଯାଆନ୍ତୁ ନୂଆ କଥା। ପ୍ରକୃତ ସୀତା କୋଉଠି ରହିଲେ ଆପଣମାନେ କୁହନ୍ତୁ? ଅଗ୍ନିରେ। ଗୋଟେ ମାୟା ସୀତା ବାହାରିଲେ। ଏ କଥା ଲକ୍ଷ୍ମଣ ଜାଣନ୍ତି ନାହିଁ, ଭାଗବତ ଲେଖିନି କଣ୍ଠ ବାବୁ। ମୋ ମାୟା ମତେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ ସୁର ନର ଗୋବିନ୍ଦ।
ମୋ ମାୟା ମତେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ
ସୁର ନର ଗୋବିନ୍ଦ।
ଭାଗବତ ଲେଖିଛି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ସୁର ନର। ଦେବତା କଣ ଜାଣିବେ? ଲକ୍ଷ୍ମଣ ଜାଣି ନାହାନ୍ତି, କେବଳ ସୀତା ଜାଣିଛନ୍ତି। ମୁଁ ପ୍ରକୃତ ରହିଲି କାହା ଭିତରେ? ନିଆଁ ଭିତରେ। ଗୋଟେ ମାୟା ସୀତା ବାହାରିଲା, ରାମଙ୍କ ପାଖେ ମାୟା ସୀତା ବସିଲା। ସେପଟେ ରାବଣ କଣ କଲେ? ସୁନା ହରିଣକୁ ପଠେଇଲେ। ସୁନା ହରିଣ ହେଇଛି କିଏ? ସେ ମାରିଚ। ସୀତା ଦେଖିଦେଲେ ମାୟାକୁ ମାୟା ଆକୃଷ୍ଟ ହବ। ହଁ କିନା ଟିକେ କୁହନ୍ତୁ ନା? ଇଏ ବି ମାୟା ହରିଣ, ଇଏ ବି ମାୟା ସୀତା। ହଁ କିନା ଟିକେ କୁହନ୍ତୁ ନା? ସୀତା କହିଲେ, ସ୍ୱାମୀ ମତେ ଏଇ ମୃଗଟି ଟିକେ ଦିଅନ୍ତୁ ନା। ମାନେ ନା ପରମ ରୁଚି ମୃଗ ତହିଁ ଦେଖା।
ସୀତା ପରମ ରୁଚିର ମୃଗ ଦେଖା।
ସୀତା ପରମ ରୁଚିର ମୃଗ ଦେଖା।
ସୀତା ପରମ ରୁଚିର ମୃଗ ଦେଖା।
ଅଙ୍ଗ ଅଙ୍ଗ
ସୁମନୋହର ବେଶା, ଅଙ୍ଗ ଅଙ୍ଗ ସୁମନୋହର ବେଶା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ସୀତା ଦେଖିଲେ, କୋଉ ସୀତା ଦେଖୁଛନ୍ତି? ମୁଁ ବାରମ୍ବାର ରିପିଟ କରିବା ଅର୍ଥ ଆପଣ ବୁଝି ଯାଆନ୍ତୁ କଥା। କୋଉ ସୀତା? ମାୟା ମାୟାକୁ ଆକୃଷ୍ଟ ହେଲା। କହିଲା, ସ୍ୱାମୀ ମତେ ଏଇ ମୃଗଟା ଆଣି ଦିଅ। ତ ରାମଚନ୍ଦ୍ର କଣ କଲେ? ସୀତାଙ୍କ କଥାରେ ମାୟା ମୃଗ ପଛରେ ଗୋଡେଇଲେ। କେମିତି ଗୋଡେଇଲେ? ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ ବିଚିତ୍ର ରାମାୟଣରେ ପଦେ। ରାମଚନ୍ଦ୍ର ଯାଉଛନ୍ତି କେମିତି ନା, ହେମ ହରିଣୀ
ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ, ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ।
ଧାଉଁ ଧାଉଁ ସେହୁ ମୃଗ ପଳାନ୍ତେ,
ଧାଉଁ ଧାଉଁ ସେହୁ ମୃଗ ପଳାନ୍ତେ,
ପଛେ ଗୋଡ଼ାନ୍ତି ରଘୁମଣି।
ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ।
କେତେବେଳେ ମୃଗ ଦୃଷ୍ଟି କି ଆସଇ,
କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଅନ୍ତର, କେତେବେଳେ ଦୂରେ କେବେ ବାନି କଟେ, କେତେବେଳେ ଦୂରେ କେବେ ବାନି କଟେ, ରାମକୁ ହେଲା ଗୋଚର। ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ, ଧୀରେ ଧାବନ୍ତେ, ଧୀରେ
ଧାବନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ, ହେମ ହରିଣୀ।
ଆଜି ମୃଗ ଚାଲିଲା ଆଗେ ଆଗେ ମା, ରାମ ଚାଲିଲେ ପଛେ ପଛେ। ଆରେ ତବ ତ କି ରାମ କଠିନ ଶରମାରା,
ତବ ତ କି ରାମ କଠିନ ଶରମାରା, ପଡ଼େ ଭୂତଲ କରି ଘୋର ପୁକାରା, ପଡ଼େ ଭୂତଲ କରି ଘୋର ପୁକାରା। ତବ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ମୋ ମା ମାନେ ଭାଇ ମାନେ, 11:30 ହେଇଗଲା। ରାମଚନ୍ଦ୍ର ଦୌଡ଼ିଲେ, ମାରିଚ ବହୁତ ବାଟ ନେଇଗଲା। ରାମ ଭଗବାନ ଆଗେ ଆଗେ ଜୀବ ଚାଲିଛି, ପଛେ ପଛେ ବ୍ରହ୍ମ ଚାଲିଛି। ରାମ ଦୌଡ଼ି ଦୌଡ଼ି ଯେତେବେଳେ ହାଲିଆ ହେଇଗଲେ, ଶେଷରେ ବ୍ରହ୍ମସର ମାରିଦେଲେ। ତବ ତକି ରାମ କଠିନ ସର ମାରା, ପରେ ଭୂତଲ କରି ଘୋର ପୁକାରା। ଏଠି ଗୋଟିଏ ତତ୍ତ୍ୱ କହିଦେବି ଆଜ୍ଞା, ଯଦି ମନକୁ ପାଇବ ହରିବୋଲ ହୁଳହୁଳି ପକେଇଲେ ଚୁପ ହେଇ ବସିବେ। ତାହେଲେ ମାରିଚକୁ ମାରି ଦେଇଛନ୍ତି, ବ୍ରହ୍ମସର ବାଜି ଯାଇଛି। ମା ମାନେ ଭାଇ ମାନେ, ଆମେ ମଲା ବେଳେ ଆମେ ଏଠି କାହିଁ ବଇଛେ? ସବୁ କାହିଁ ବଇଛେ? ଟଙ୍କା ମିଳିବ ନାଇଁ। ଏଠି ଆସିଲେ କୋଠା ବାଡି ହେଇଯିବ? ବିଲକୁଲ।
ଏଠି ଆସିଛେ କଣ ପାଇଁ? ହେ ଭଗବାନ, ମଲା ବେଳକୁ ଯେମିତି ମୋ ପାଟିରେ ଆପଣଙ୍କ ନାଁ ଟିକେ ବାହାରିବ। ହଁ କି ନା ଟିକେ କୁହନ୍ତୁ? ମଲା ବେଳକୁ ଯେମିତି ଭଗବାନଙ୍କ ନାମ ଟିକେ ବାହାରିବ, ସେଇଥିପାଇଁ ଆମେ ଆସି ରାତି ଅଧରେ ବସିଛେ। ତାହେଲେ ମଲା ବେଳେ ଭଗବାନଙ୍କ ନାମ ନିଆଯାଏ? ହଁ କି ନା ଟିକେ କୁହନ୍ତୁ? ସଙ୍ଗେ ରାମ ମା ଠିଆ ହେଇଛନ୍ତି, ଶର ମାରିଛନ୍ତି, ଠିଆ ହେଇଛନ୍ତି, ମାରିଚ ଦେଖୁଛି ରାମ ଠିଆ ହବାର। ହଁ କି ନା ଟିକେ କୁହନ୍ତୁ? ତାହେଲେ ମଲା ବେଳେ ତ ରାମ ନାମ କହିବା କଥା, ଲକ୍ଷ୍ମଣ ନାଁ କାହିଁ କହିବେ? ସେ ଶେଷରେ ଡାକିଦେଲେ ରାମଙ୍କ ସ୍ୱରେ ତ୍ରାହି ଲକ୍ଷ୍ମଣ। ଲକ୍ଷ୍ମଣ ନାଁ କାହିଁ କହିବେ? ଆମେ ତ ସମସ୍ତେ ବହିଛେ ମଲା ବେଳେ ରାମ ନାମ କେମିତି ପାଟିରୁ ବାହାରିବ। ତାହେଲେ ମଲାବେଳେ ତ ସେ ରାମକୁ ଦେଖୁଛି, ରାମ କହିବା କଥା, ହେ ରାମ କହି ମରିଯିବା କଥା। ତାହେଲେ ତ୍ରାହି ଲକ୍ଷ୍ମଣ କାହିଁ ସେ କହିଲେ? ପ୍ରଶ୍ନ ଭାଇ, କାହିଁ କହିଲେ? ଅନେକ ମଞ୍ଚ ବୁଲିବା, କଥା ଶୁଣିବା, ମନେ ରଖିବା। କାହିଁ ତ୍ରାହି ଲକ୍ଷ୍ମଣ କହିଲେ? ଶୁଣନ୍ତୁ ମା ମାନେ, ତତ୍ତ୍ୱ ହଉଛି ଏତିକି ଆଜ୍ଞା, ଯିଏ ଭଗବାନଙ୍କର ନାମ ଧରିବ ମଲା ବେଳେ, ରବ ଭାଇ ନା ରବ ଭାଇ ଟିକେ ଶୁଣନ୍ତୁ, ଯିଏ ମଲା ବେଳେ ଭଗବାନଙ୍କ ନାମ ନବ ସେ ଉଦ୍ଧାର ହେଇଯିବ, ସେ ଉଧୁରି ଯିବ, ସେ ସଂସାରରୁ ଉଧୁରି ଯିବ, ଉଦ୍ଧାର ହେଇଯିବ। ଯିଏ ଭଗବାନଙ୍କ ନାମ ନବ ମା, ସେ ଉଧୁରି ଯିବ। କିନ୍ତୁ ଯିଏ ଭଗବାନଙ୍କ ନାମ ନ ନେଇ ଲକ୍ଷ୍ମଣ ନାମ ନବ, ସେ ଉଧୁରିବନି, ଉଧୁରିବନି ଯାହା, ସେ ସୁଧୁରି ଯିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେ କଣ ହବ? ସୁଧୁରି ଯିବ। ଗୋଟେ କଥା ଆଜ୍ଞା କହି ମତେ ଭୁଲ ବୁଝିବେନି ଆଜି। ମଣିଷ ଉଦ୍ଧାରି ଯିବା ହଉଛି ସହଜ ଆଜ୍ଞା, ମଣିଷ ସୁଧୁରିବା ହଉଛି ବଡ କଷ୍ଟ।